ଦେଖନ୍ତୁ, ପାୱାର ମ୍ୟୁଜିକ୍ ଡିଜେ ସାଜନ। ଆଉ ଏ ଜାଗାରେ କହିବାକୁ ଗଲେ ଡିଜେ ସାଜନ ହେଲା ଏ ଜାଗାର କିଙ୍ଗ। ତୁମର ଗୋଟେ କାମ କର, ତୁମର 2 ଦିନ 3 ଦିନ ଛୁଟି ତୁମକା ମାଲିକ ପାଖରୁ ନେଇକି ସାଜନ ପାଖକୁ ଆସ, ଦେଇକି ଟ୍ୟୁସନ ହୁଅ ଘଡ଼ିଏ ଘଡ଼ିଏ। ଭାଇ, ଆରପି କି ଅପେକ୍ଷା କରିବା, ଆରପି କି ହରେଇ ପାରିବ? ଆରପି ଆସିବ ଭାଇ, ଛାଡ଼ିବା ପିଲା ଏଠି କେହି ନାହିଁ ନା। ସାଜନ ଛାଡ଼ିବେ ନା ଆମର ଆରପି ଭାଇ ଛାଡ଼ିବେ? ପାୱାର ଥିଲା, ଏବେ ଆରପି ହେଇଗଲା। ଭାଇ, ବକ୍ସ ତାର ଖୋଲିଯିବ। ଆରପି କି ଆଗେଇବା ପାଇଁ ଦଉନାହାନ୍ତି, ଦେଖିପାରୁଛନ୍ତି ସାଜନ ବଡ ଅପରେଟର। ମାନେ ଭାଇ, ତୁମେ ଗୋଟେ କାମ କର, ହେଲା, 10 ଟଙ୍କାର ଚୁଡ଼ି ଆଉ ଗୋଟେ କାମ କରିବେ, ଗୋଟେ ଶାଢୀ 200 250, ହଁ, ଆଣିକି ତୁମେ ତାକୁ ପିନ୍ଧାଅ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇ, ଗୋଟେ ବଡ଼ ସେଟଅପ୍ ଆଗରେ ଗୋଟେ ଛୋଟ ସେଟଅପ୍। ଭାଇ, କ'ଣ ହେଲା, ତମେ ଏତେ ଛୋଟ କରିଦେଲ?
ଭାଇ, ସାଙ୍ଗରେ ବକ୍ସ ବେଶୀ।
ବେଶୀ ନା?
ହଁ ଭାଇ।
ତମେ ବି ବଢାଅ ଭାଇ, ତମେ ବି ଆଗକୁ ଯାଅ।
କି ଦେଖୁন କେତେ ବଡ ହବ।
ହଁ, ଠିକ ଅଛି। ଦେଖିପାରୁଛନ୍ତି ଭାଇ ନାମ ରଖିଛନ୍ତି, ଆଜି ସବୁ ନାମ ପ୍ଲେଟ୍ ଲାଗିଯାଇଛି ଦେଖନ୍ତୁ। କାହିଁକି ନା ଭାଇ, ମୁଁ ପଚାରୁଛି, ଭାଇ ମାନେ ଟେନସନ ହେଉଛନ୍ତି। ଭାଇ, ଏସେ ନାମ କିସ ପଚାରୁଛ, ମୋ ବାଳ ଆଗରେ ନାମ ପ୍ଲେଟ୍ ଲଗେଇ ଦେଇଛନ୍ତି ପଇସା ଖର୍ଚ୍ଚ କରିକି। ଦେଖନ୍ତୁ, ପାୱାର ମ୍ୟୁଜିକ୍ ସେଟଅପ୍ ଯେମିତି ପିଲା ସେମିତି ଭାଇ ଏମ୍ପ୍ଲିଫାୟାର ବି ବଢେଇଛନ୍ତି ଜଣା ପଡୁଛି। ଭାଇ, ତମେ କେଇଠି ଠିଆ ହେଇଛ କି? ରୁ ରୁ, ମୁଁ ଦେଖେ। ଭାଇ, ତୁମେ ଟେବୁଲ ଉପରେ ଠିଆ ହେଇଛ। ମୁଁ କ୍ୟାମେରା ଘୁରେଇ ଦେଲି, ମୁଁ କହିଲି ବରାବର ହେଇଯାଉଛି କେନେ। ହଁ ଭାଇ, ବହୁତ ଉପରେ ଠିଆ ହେଇଛନ୍ତି। ମାନେ କ୍ୟାମେରା ଦେଖନ୍ତୁ, ମୁଁ ତଳକୁ ରଖିଲାକୁ ଏମାନେ ଦେଖାଯାଉଛନ୍ତି, କିନ୍ତୁ ଭାଇ ଏ ପାଖରେ ଦେଖନ୍ତୁ କେତେ ହାଇଟ୍ର ଠିଆ ହେଇଛନ୍ତି। ଏ ପାଖରେ ଡିଜେ ଖାଲି ଦେଖନ୍ତୁ। ଭାଇ, କ'ଣ ହେଲା? ସାଇଡ୍ ହୁଅ। ଏ ପାଖରେ ଡିଜେ ଦେଖନ୍ତୁ, ଡିଜେ ସାଜନ। ମାନେ ଅପରେଟର ପୁରୁଣା ସବୁ ଅଛନ୍ତି, ଆରଏସ୍ ପିଲା ଅଛନ୍ତି, ଆମ ଭାଇ ଅଛନ୍ତି, ଆଲୋକ ଭାଇ ନା ନାମ ମନେ ଅଛି ଭାଇ, ହଁ, ମୁଁ ଭୁଲି ନାହିଁ। ଭାଇ ବି ନାମ ପ୍ଲେଜ୍ ରଖିଛନ୍ତି, କିନ୍ତୁ ଟିକେ ପଇସା ସର୍ଟ ହେବାରୁ ଦୌଡ଼ିରେ ବାନ୍ଧି ଦେଇଛନ୍ତି। ଭାଇ, ବେଜତି କରୁନି, କିନ୍ତୁ ନାମ ପ୍ଲେଜ୍ ଲଗେଇଛ, ବଢ଼ିଆ ଲଗେଇଛ। ଡିଜେ ସାଜନ ଆଗରେ କ'ଣ ପାୱାର ମ୍ୟୁଜିକ୍ ଜିତି ପାରିବ?
ହଁ, ଜିତିବ ଆଜି।
ଆଁ?
ଜିତିବ।
ଭାଇ, ପାୱାର ମ୍ୟୁଜିକ୍ ଆଗରେ କ'ଣ ଡିଜେ ସାଜନ ଜିତି ପାରିବ?
ହଁ ଭାଇ।
ସବୁ ତ ହଁ ମାରୁଛ, ନା ଗୋଟେ କହିଦିଅ।
ନା କେନ?
ଓ, ଜିତିବା ପାଇଁ ଆଇଛ ନା? ଆଉ ଚଲନ୍ତୁ, ଏମାନଙ୍କୁ ଚ୍ୟାଲେଞ୍ଜ ଦିଆଯିବନି, କାହିଁକି ନା ଏ ସେଟଅପ୍ ଦେଖିବେ ମଝିରେ ସବୁ ଦୁଇଟା ବନ୍ଦ ହେଇକି ପଳେଇବ। ଖାଲି ଚ୍ୟାଲେଞ୍ଜ ଜିନିଷ ଆଉଛି, ଘୁରି ପଳେଇଉଛି, କିନ୍ତୁ ମୁଁ ଚ୍ୟାଲେଞ୍ଜ କାହାରିକି ଦେମିନି। କେନ କହିଲେ ଭାଇ? ଏ କମ୍ପିଟିସନ୍ ହେଉଥିବ, କରେଣ୍ଟ ପଳେଇଉଥିବ, କେହି ଜିତି ପାରିଲାନି। ସଜ ଗୁଡ଼ା ବେକାର ପଡ଼ି ପଡ଼ି ମୋର ନାହିଁ, ଦୁଇଟା ଟେବଲ୍ ଫ୍ୟାନ୍ ବେକାର ହେଇଗଲାନି। ଏ ସଜ ଦେଇକି ଲାଭ ନାହିଁ ତୁମକୁ। ଆଉ ଚଲନ୍ତୁ, ଡିଜେ ସାଜନ ଭାର୍ସେସ୍ ପାୱାର ମ୍ୟୁଜିକ୍। ଚଲନ୍ତୁ, କମ୍ପିଟିସନ୍ ହବା ଆଗରୁ ଖାଲି ଭଲ୍ୟୁମ୍ ଟେଷ୍ଟିଂ କରିଦେବା, ତାପରେ ଯାଇକି ଲଢ଼ି ତ ଲାଗିବ, କାହିଁକି ନା ସନ୍ଧ୍ୟା ଯେତେ ହବ ଆମ କମ୍ପିଟିସନ୍ ସେତେ ବଢ଼ିବ। ଯଦି ସନ୍ଧ୍ୟା ହେଇଗଲା, ତାହେଲେ ଆମର ଏ ଜାଗାର ଭାଇ ଗୋଟେ ହେଲୋଜିନ୍ ଲଗାଯିବ ନା, ରାତିର ବି କମ୍ପିଟିସନ୍ ହବ। ଭାଇ, ତୁମର କେଇଠି ଦୁକ୍ ଦୁକ୍ ହଉଛି ଭାଇ, ତୁମେ ଠିକ୍ ଠାକ୍ କର। ହଁ, ସେ ପାଖରେ ଟିକେ ଖେଚଡ଼ ଗୋଟେ ପିଲା ଗଳିଛି ଆଜି। ସେ ଏମକେ ପିଲା ଭଳିଆ ଭାଇ ସେଠି ତମ ପାଖରେ। କିନ୍ତୁ ଏ ପାଖରେ ଅପରେଟର ମାନେ ଜିତିବା ଉପରେ ଫୋକସ୍ କରନ୍ତି, ସେ ପାଖରେ କିଛି ଟାଇମ୍ ପାସ୍ ପିଲାକୁ ଏ ଭାଇ ରଖିଛନ୍ତି। ଭାଇ, ସେ ପିଲା ସେଟଅପ୍ ଠାକିବେ ଭଲ, କିନ୍ତୁ ସେଟଅପ୍ ଠାକି ସାରିକି ସେ ପିଲାକୁ ଘୁଡ଼ି ଦେବେ, ସେ ପିଲାକୁ ପାଖରେ ବସିବେନି। ଏବେ ଭାଇ, ତୁମେ ବସେଇକି ଉଞ୍ଚା କହୁଛ ଯାଉ ଯାଉ, ହବ କେମିତି? କମ୍ପିଟିସନ୍ ଆଗି ନାହିଁ। ହଁ ଭାଇ, ରାଗିଯିବେ ଉଞ୍ଚା। ତୁମ ସେଟଅପ୍ ଦେଖିବ। ସେ ଭାଇ ରବଲ ବାନ୍ଧିଛ ନା କିସ ଜଣା ପଡୁଛି। ଭାଇ, ଏ ସେଟଅପ୍ ଦେଖନ୍ତୁ, ଛଥର ହଲି ହେଉଛି କିନ୍ତୁ ସେଟଅପ୍ ପଡ଼ିବନି। ଭାଇ, କିସ କରିଛ? ଓ ମାନେ ସବୁ ବେସ୍ ବାଲା ଏନେ ଅଛି ତ, ସେଥିପାଇଁ ପୁରା ରବଲ ବାନ୍ଧି ଦେଇଛନ୍ତି। କିନ୍ତୁ ପଇସା ଖାଲି ଅଭାବ ଗୋଟେ ପିଲା ପାଖରେ, ଏଇ ପାଖରେ। ମାନେ ଦେଖନ୍ତୁ, ବୁରା ଦଉଡ଼ି, ଲଡ଼ିଆ କଟା ଦଉଡ଼ି ସବୁ ବାନ୍ଧିକି ସେଟଅପ୍ ତାକୁ ବରାବର କରିଛନ୍ତି। କିନ୍ତୁ ଭାଇ, ସେଟଅପ୍ ଭଳିଆ ସେଟଅପ୍ କରିଛ, ବଡ଼ ସେଟଅପ୍ ହେଲେ କ'ଣ ହବ, ପଇସା ଖର୍ଚ୍ଚ କରିଛନ୍ତି ମାନେ ସବୁ ସେଟଅପ୍ରେ, କିନ୍ତୁ ଦଉଡ଼ି ଫଉଡ଼ି ଟିକେ ମାଗି ଆଣିଛନ୍ତି ୟା ତାଙ୍କ ଭିତରୁ। ହଁ, ଚଲ ଭାଇ, ତମ ପାଖରୁ ଦେଖିବା ପାୱାର ମ୍ୟୁଜିକ୍ ଭାଇ, ମାନେ ପାୱାର। ଚଲ। ହଁ, ତୁଫାନ ଖାଲି ଖାଲି ଭାଇ ପାୱାର ଦିଆହେଇଛି ତ। ହଁ, ଦେଖୁଛି ଭାଇ। ଭାଇ, ପୁରା ଗୀତ ଗୋଟେ ଲଗେଇଲ, ପାୱାର ମ୍ୟୁଜିକ ର ପାୱାର ମ୍ୟୁଜିକ ଗୀତ ଭାଇ।
Remix.
ବନ୍ଦ କରନ୍ତୁ, କାହିଁକି ନା ଆଗ ବାଲା ଆହୁରି ସାତ ଜଣ ଅଛି। ସାତ ଜଣକୁ ଆପଣ ହରେଇ ପାରୁଛ କି ନାହିଁ, ସେଇଟା ଟିକେ ଦେଖିଲବା। ଇଏ ତ ଭଲ୍ୟୁମ୍ ଟେଷ୍ଟିଂ ହଉଛି, ଆଗକୁ କ'ଣ ହବ ସେଟା ତ ମତେ ଜଣା ନାହିଁ। ମୁଁ ତ ପଳେଇ ଯିମି ଜଣା ପଡୁଛି, କାହିଁକି ନା ସାତ ଜଣ ପାୱାର ଆଇଛି ମାନେ ଝଗଡ଼ା ହବ ନିହାତି ଉପରେ। ଆପଣ ବିଶ୍ୱାସ କରିବେନି। ହଁ।
ଆମ ଝଗଡ଼ା କରିବାନି।
ହଁ, ମୁଁ ଜାଣେ ତୁମେ ଭାଇ ସୁଧୁରିଛ ଟିକେ, କାହିଁକି ନା ଆଗ ଥର ମାଡ଼ ଖାଇକି ଯାଇଲେ, ସେଥିପାଇଁ ସୁଧୁରିଛନ୍ତି।
କିଏ ମାଡ଼ ଖାଇଥିଲା ହେଟା?
ଭାଇ, ସବୁ ଭିଡ଼ିଓ ଅଛି ଭାଇ। ଆଉ ଚଲ, ଡିଜେ ସାଜନର ଭଲ୍ୟୁମ୍ ଟେଷ୍ଟିଂ କରିବା। ଚଲନ୍ତୁ ଭାଇ, ଲଗା। 1, 2, 3, ଷ୍ଟାର୍ଟ। ଭାଇ, ସେମାନେ ସେ ଜାଗାରେ କଲେକ୍ସନ କରି ହେଉଛନ୍ତି, ହେଲା, ତୁମେ ଟେନସନ୍ ନିଅନି, ହେଲା। ଓ କିସ କରୁଛନ୍ତି ଭାଇ? ଗୀତ ନାହିଁ, କିଛି ନାହିଁ, ତାଳ ନାହିଁ, ମଳୟ ନାହିଁ, ମୂତ୍ର ନାହିଁ, ସବୁ ଝାଡ଼ା ବାଟେ ବାହାରି ଯାଉଛି। ଇଏ କିସ ବଜଉଛନ୍ତି ଏ ଭାଇ? ଏ ନା ସିନ୍ ଅଛି ନା ମ୍ୟୁଜିକ୍ ଅଛି ନା କିସ ଅଛି? ଗାଁ ଗାଁ କରୁଛି। ଏ ଭାଇ, ରହିଯା, ବନ୍ଦ କର।
ଗୀତ ଲଗାଇଲେ।
ହଁ, ମୁଁ ସେଇ କଥା କହୁଛି ଭାଇ। ଏ ଭାଇ, କ'ଣ କରୁଛ? ଗୀତ ଭାଇ ବାଛିବ, ରହିଯାଅ ଭାଇ, ତମେ ବି ଠିକ ଠାକ କରିଲିଅ, କାହିଁକି ନା ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଦେଖିଲେଲେ, ଡିଜେ ସାଜନ ଆଉ ପାୱାର ମ୍ୟୁଜିକ୍ର ଭଲ୍ୟୁମ୍ ଦେଖିଲେଲେ। ଆଉ ଏମାନେ ଗୀତ ବାଛାବାଛି କରୁଛନ୍ତି। ଭାଇ, ଟାଇମ୍ ପାସ୍ ପାଇଁ ବଜାଉନି ତମକୁ କହିଲି କ'ଣ? ଗୀତ ବାଛିବ ତ ବାଛ, ଏଇଟା ବାଛୁଛ। 5 ମିନିଟ୍ କ'ଣ ଶୁଣି ସାରିଲନି, ମଥା ଖରାପ କରିଦେବେ। ଆଉ ଚଲ, ଏ ଭାଇମାନେ ଦେଖନ୍ତୁ, ଦୁଇଟା ଘାଡ଼ ପାଇଲାକୁ ମୁଡ଼ି ଦଉଛନ୍ତି। ସେ ଭାଇ ଗୋଟେ, ଭାଇ ଗୋଟେ, ମାନେ କିସ? ହଁ ବାସ୍, ଏ ଭାଇ ରାଗିଦେବେ ସାଜନ ଭାଇ। ସେ ପ୍ରଥମରୁ କହିଛି ଝଗଡ଼ା କରିବନି, ସେ କହିଛି ଝଗଡ଼ା କରିବନି, ସେଇଟା ଦେଖାଯାଉ। ସାଜନ ଭାଇ ଝଗଡ଼ା ନ କରିକି ରହିପାରିବ ତ କୁଣ୍ଡି ହବ।
ପେଲିବି ଆଉ।
ହଁ ଭାଇ, ଯାହା କରୁଛ କର, ପେଲିବ କିନ୍ତୁ ଛାତ ତଳକୁ ପେଲିବନି, ହେଲା? ଯାହା କରିବ ଏଇ ଉପରେ ପେଲ। ହଁ ଚଲ ଭାଇ, ଏବେ ନନଷ୍ଟପ୍ ଦେଖିବା ତ। ଭାଇ, କ'ଣ କହିବେ? ମାନେ ପାୱାର ମ୍ୟୁଜିକ୍ ଏତେ ଦିନ ପରେ ଆସିଲା, ତାକୁ କ'ଣ?
ପାରିବନି ଭାଇ, ମୁଁ ଭାବୁଛି ଭାଇ ଗୁଦାମରେ ପଡ଼ି ଭାଇ ଫଟିଗଲାଣି।
ହଁ, କ'ଣ କହିଲେ?
ଭାଇ, ଛୁଟା ହେଇକି ଯିବ ଆଜି ଭାଇ। ନାହିଁ।
ଭାଇ, ଡରଉଛ କେନ ଏତେ ଗୁଣ?
ଭାଇ, ଦେଖିବେ ଭାଇ, ଆଜି ବର୍ଷା ହେଲାନି, ଆସିନାହାନ୍ତି କମିଶନକୁ।
ହଁ, ଠିକ।
ଭାଇ ବେଳା ହାରିକି ଆପଣ ମାଡ଼ ଖାଇ ପଳେଇଥିଲା, ଆଉ ଆସନ୍ତିନି।
ହଁ, ଏ ଭାଇ, ତୋ ନାଁରେ ଶୁଣୁଛି କ'ଣ?
ଭାଇ, ସେମାନେ ତ ହଗି ମୁତିକି ଶୁଆ ଆମକା ବିଷୟରେ ଜାଣିବେ। ହଁ ଭାଇ, ପଚାର କ୍ୟାମେରାମ୍ୟାନକୁ, ସବୁଦିନ କ୍ୟାମେରା ଧର, ସବୁଦିନ ସାତ ଜଣ ଆସେ ଏଠି କମିଶନ, ଭାଇ ପଚାର।
ଭାଇ, ତୁମେ ଆଜି ଆସିଲ ମାନେ କ'ଣ ଏମାନେ ଡାକିଲେ ନା ମାନେ ଆପଣ ଯେ ସାଜନକୁ ଦେଖିକି ମାନେ ସେଟଅପ୍ ନେଇକି ଆସିଲ?
ଭାଇ, ସାଜନକୁ ଦେଖିକି ସେଟଅପ୍ ନେଇକି ଆଇନି, ଆଜି ଜିତିକି ରହିବି। ହଁ, ଆଜି କୁକୁର ଭଳିଆ ଯିବୁ ତା ଘରକୁ।
ଭାଇ, ସେଟା ତ ସମୟ କହିବ କିଏ ଜିତିବ କିଏ ହାରିବ, କାହିଁକି ନା ଦୁଇଟା ସେଟଅପ୍ ଆସିଛି ମାନେ ଛୋଟିଆ ମୋଟିଆ ନୁହେଁ। ସାଜନ ଆଇଛି, ପାୱାର ଆଇଛି, ହେଲା। ଭାଇ, ତୁମେ ସେ ଲାପଟପ୍ ତାକୁ କିସ ଭାବୁଛ ଗୋ? ଠୁକି ଚାଲିଛ ମାନେ ସେ ସଫ୍ଟୱେୟାର କା ଡାଉନଲୋଡ୍ କା ମାରୁଛ ନା କିସ ଅଲଗା ସାଇଡ୍ ଖେଳ କା ହଉଛି? ହଁ, ଠକ୍ ଠକ୍ ଭାଇ, ଟିକେ ରହିଯାଉ, ସେଟା ବେଳା ଲେଖା ତାବଲା କା ପାଉଛ ନା କିସ ବାଜା ରୁହ। ହଁ, ସେଇ ଯୋଗୁରୁ ଭାଇ ମୁଁ କହୁଛି ମଝିରେ ମଝିରେ ତାଳ ପଡୁଛି କେଠି। ଚଲ ଭାଇ, ସେନ ଅପରେଟିଂ କା କରୁଛନ୍ତି, ଗୀତ ଫୀତ ସେନ ଲଗା ଲଗି କରୁଛନ୍ତି। ହଁ, ଭାଇ ପାଖରେ ବଡ଼ ଜିନିଷ ଅଛି। ଆଉ ଚଲ ଭାଇ, ତାହେଲେ ଆପଣ କହିଛନ୍ତି ଯେ ପାୱାରକୁ ଆଜି ହରେଇ ଦେବେ। ଭାଇ, ତମେ ବି କହିଛ ସାଜନକୁ ଆଜି ହରେଇ ଦେବ। ଠିକ୍ ଅଛି, ବଡ଼ ବଡ଼ ସେଟଅପ୍, ଆମେ ତ ମାନେ ସେମିତି ପାୱାର ଆଉ ସାଜନ ଆଗରେ କିଛି ନୁହେଁ, କିନ୍ତୁ ଆମେ ଚେଷ୍ଟା କରି ରଖିଛୁ ଯେ ମାନେ ଛୋଟିଆ ପାୱାର ଆଉ ସାଜନକୁ ନେଇକି ଛାତ ଉପରକୁ ଭାଇମାନେ ଆଇଛନ୍ତି। ଦେଖାଯାଉ ଏ ଜାଗାର ବି କିଏ ଜିତୁଛି, କାହିଁକି ନା ଭାଇ ମୁଁ ବଡ଼ ବଡ଼ ସାଜନ ଆଉ ପାୱାର ଦେଖିଛି, ଆଉ ବେଶୀ ପାୱାର ମ୍ୟୁଜିକ୍ ଜିତିଛି ଆଉ ସାଜନ ବି ଜିତିଛି। ଏମିତି ନୁହେଁ ଯେ ଖାଲି ପାୱାର ଜିତିଛି କି ସାଜନ ଜିତିଛି, କିନ୍ତୁ ଆଜି ଛୋଟିଆ ସେଟଅପ୍ ଭିତରେ ଆମେ କରିବା ଗୋଟେ କମ୍ପିଟିସନ୍, ଦେଖିବା ସାଜନ ଜିତୁଛି ନା ପାୱାର ଜିତୁଛି। ଆଉ ଗୋଟେ କଥା ଭାଇ, ମୁଁ ଏବେ କହିଦେଉଛି, ସେତେବେଳେ ଝଗଡ଼ା ହେଇଯିବ, ଏବେ ମୋତେ ମଝିରେ କହିବେ ତୁ ଶଳା କିଏ। ମୁଁ ସେଇ ପାଇଁ ମୁଁ କେହି ଶଳା ନୁହେଁ, ହେଲା ଭାଇ, ମୁଁ ଗୋଟେ କଥା କହିଦେଉଛି। ହଁ ଭାଇ, ନା ତୁମେ ଚୁପ୍ ଚୁପ୍, ତୁମେ କହିନେ ଭାଇ, ଏଇଠି 10 ସେକେଣ୍ଡ ନା 10 ମିନିଟ୍ ଦେଇଛି, ମୁଁ 15 ମିନିଟ୍ ଖଣ୍ଡେ ହେଇଯିବ। ରୁହ ଭାଇ, ତୁମେ ଏବାରକା ସେବାରକା କଥା ଆଣିକି ସେ ମଝିରେ ମୁଣ୍ଡି ମାରିଦେବ। ହଁ ରୁହ ଭାଇ, ଗୋଟେ କଥା, ଯାହାର ଗୀତ ବନ୍ଦ ହେଇଯିବ ସିଏ ହାରିଯିବ, ଏଇଟା ତ ସମସ୍ତେ ଜାଣନ୍ତି, ମୁଁ ନୁହେଁ ଯେ ଇଏ ପରମ୍ପରାର ଅଛି, ଯାହାର ବନ୍ଦ ହେଇଯିବ ସେ ହାରିଯିବ। ଭାଇ ତୁମେ ଶୁଣୁଛ?
କାନ ତ ଏ ପାଖରେ ରଖ, କାହିଁକି ନା କ୍ୟାମେରା ଘୁରି ଘୁରି ଭାଇ ମୋ ହାତ ବଥା ହେଇଗଲାନି। ଆଉ ଗୋଟେ କଥା ଭାଇ, ଠିଆ ହେଇ ପଡ଼, ଆସ ଏଇଠି। ହଁ, ସମସ୍ତେ ଶୁଣି ରଖ। ଆଉ ଯାହାର ଗୀତ ଭାଇ, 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 ଏ ଭାଇ।
ଠିଆ ହେମି ବେ ତ ଅକାତ ନାଇଁ ବେ, ଦେଖୁଛୁ ଆଡ଼େ।
ଭାଇ, ତୁମେ ଆସନି ଏ ପାଖକୁ, ଏବେ ଆସିପାରିବନି। ତୁମ ସେଟଅପ୍ ତୁମେ ଜିତିଛ କି?
ହଁ ଭାଇ, ଜିତିଛି।
ଭାଇ, ଗୋଟେ କଥା, ଯାହାର ଗୀତ ବନ୍ଦ ହେଇଯିବ, କିଛି ଟାଇମ୍ ପରେ ବାଜିବ, ସେ ହାରିଯିବ। ନନଷ୍ଟପ୍ ମାନେ କ'ଣ ଯେ ସବୁବେଳେ କଣ୍ଟିନ୍ୟୁ ଗୀତ ବାଜିବ, ହେଲା। ଯାହାର କଣ୍ଟିନ୍ୟୁ ବାଜିବ ସିଏ ଜିତିବ। ଆଉ ଯାହାର ବନ୍ଦ, ତମର ହେଇଯାଉ କି ସେ ଭାଇର ହେଇଯାଉ, ମୁଁ ତ ଏମିତି କହୁନି ଯେ ତମେ ହାରିଯିବ କି ସେ ଭାଇ ହାରିଯିବ, ହେଲା। ଯାହାର ଟିକେ ଗୀତ ବନ୍ଦ ହେଇଯିବ। ଆଉ ଗୋଟେ କଥା ଭାଇ, ଏଇଟା ପଏଣ୍ଟ କଥା, ଏଇଟା ତୁମ ଦେହକୁ ଲାଗିଯାଇପାରେ। କି କଥା କହିଲେ ଭାଇ? କି କଥା କହିଲେ?
ମୁଁ ଜାଣିବି ତା ତୁମେ।
ତମ ସେଟଅପ୍ ଆସିକି ଯଦି ସେ ଭାଇ ବନ୍ଦ କରିଦେଲେ, ତାହେଲେ ସେ ଭାଇ ହାରିଯିବେ, ତମେ ନୁହେଁ, ତମେ ଜିତିଯିବ। ହେଲା। ଯଦି ଏ ଭାଇମାନେ ଆସିକି ତମ ସେଟଅପ୍ ବନ୍ଦ କରିଦେଲେ କି ଏଠି ତାର ଖୋଲିଦେଲେ କି ବନ୍ଦ କରିଦେଲେ, ତାହେଲେ ତମେ ଜିତିଯିବ। ମାନେ ତମର ବନ୍ଦ ହେଇଗଲା, ୟାର ବାଜୁଥିବ, କିନ୍ତୁ ତମେ ଜିତିଯିବ। ବଲ ଠିକ ତ ଭାଇ? ମୁଁ ଭାଇ କଥା କୁହେ ଭାଇ, ସରପଞ୍ଚ ମୋ ଆଗରେ କୁହେ ଭାଇ, ତମେ ପଏଣ୍ଟ କଥା କୁହ। ଏ ହଁ ଭାଇ, ମୁଁ ଖାଲି ସିଏମ୍ର ଠିଆ ହେମି ଭାବୁଛି, କିନ୍ତୁ କେହି ଭୋଟ ଦବନି ଯୋଗୁଁ ଠିଆ ହଉନି। ଏଇ ଚାରି ଜଣ ଦେଲେ ହବ କ'ଣ? ଦେଖ ଦେଖ, ଏତ ଗୁଣ ଭାଇ ମୋର ନାଇଁ। ମାନେ କିଏ ଚିନିର ଠିଆ ଆମେ ମାନେ ନାମ ବାହାରିନି। ନାଇଁ, ଗୁଇଠା ମାରିବ କହିଲାନି। ତାହେଲେ ନାମ ବାହାରିଗଲେ ମୁଁ ଭାବୁଛି ଇଏ ଗୁଗୁର ପକେଇଦବ ମୋ ଫଟୋ ଉପରେ। ଚଲ ଭାଇ, ଆଉ କଥା କହିବାନି, କାହିଁକି ନା ଭାଇମାନେ ଅପେକ୍ଷା କଲେନି ଯେ ଭାଇ ସାତଜଣ ପାବାର ଆଗରେ ତୁମେ ଭୁକୁଛ, ରାଗି ଦେଇ ସାରିଲେନି। ଆଉ ଚଲ ଭାଇମାନେ, ଆଉ କୋଉ କୋଉ ଜାଗାରେ ଟିକେ ଦେଖୁଛନ୍ତି, ଆଉ ଯଦି ବେଙ୍ଗଲ ସାଇଡ଼୍ ଆଉ ଝାଡ଼ଖଣ୍ଡ ସାଇଡ଼୍ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟ ଦେବେ ନା। ହଁ, ଆଉ ତୁମ ଘର କୋଉ ଜାଗାରେ ଟିକେ କମେଣ୍ଟ ଜଣେଇବେ। ଆମ ଭାଇମାନେ ବି ଘର ତ ଜଣେଇ ଚାଲିଛନ୍ତି।
ବେଶୀ ଝାଡ଼ଖଣ୍ଡରେ କମେଣ୍ଟ ଦେବେ।
ହଁ ଭାଇ, ତମର ପାୱାର ବେଙ୍ଗଲ ସାଇଡ୍ ନା? ହଁ, ବେଙ୍ଗଲ।
ୱେଷ୍ଟ ବେଙ୍ଗଲ।
ହଁ, ୱେଷ୍ଟ ବେଙ୍ଗଲ ଯଦି କିଏ ଭାଇ ଦେଖୁଥିବ, ଛୋଟ ଭାଇ ହଉ ବଡ଼ ଭାଇ ହଉ, ଭାଇକି ଟିକେ କମେଣ୍ଟ ଦେବେ। ଏଇ ଭାଇ ଆମର ଆଜି ପାୱାର ଚଲାଉଛନ୍ତି, ଭାଇକି ଟିକେ ସପୋର୍ଟ କରିବେ, ଯେମିତି ଇଏ ଯାଇକି ବଡ଼ ଡିଜେ ଯାକ ବଜେଇବେ, ଅପରେଟିଂ କରିବେ। ଠିକ।
ବଲ ତାକୁ ଟିକେ ଜଲ୍ଦି ଉଠେ ମାନେ।
ଆଉ ତାହେଲେ ଦେଖନ୍ତୁ କେତେ ମାନେ ଭୂମିକମ୍ପ ଭଳିଆ ହଉଛି। ଆଉ ଚଲନ୍ତୁ, ଆଉ ଚ୍ୟାନେଲକୁ ଟିକେ ନୂଆ ଆସିଲେ ଭାଇ ଟିକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଆଗକୁ କ'ଣ ହବ ମୁଁ ତ ଜାଣିନି, ହୁଏତ ଅଧାର ମାନେ ଭିଡ଼ିଓ ବନ୍ଦ ହେଇଯାଇପାରେ। ସବସ୍କ୍ରାଇବଟା କରିକି ରଖିନେ ତ ଆଗକୁ ଆହୁରି ଭିଡ଼ିଓ ଦେଖିବ। ଆଉ ଚଲ ଭାଇ, ଲଗେଇବା, ସବୁ ରେଡି, ମଝିରେ ଆଉ ଗଡ଼ବଡ଼ କରିବେନି, ଏଇଠି ହାର ଜିତ ହେଇଯିବ ସାଙ୍ଗେ ସାଙ୍ଗେ। ହଁ, 1, 2, 3, ଷ୍ଟାର୍ଟ। ଚଲନ୍ତୁ, ଆମର ସାତ ଜଣ ପାଖରେ ଦୁଇଟା ପିଲା ଅଛି, ଆମର ପାୱାର ପାଖରେ ବି ଦୁଇଟା ପିଲା ଅଛି, ବରାବର ଅଛନ୍ତି। ଭାଇ, ଗୀତ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଛି, ଟିକେ ରହିଯିବ ତ ବନ୍ଦ।
ଭାଇ, ପର ଯାଉଛି।
ଯାହା ଲଗେଇ, ଗୀତ ତ ବାଜୁଛି, ବନ୍ଦ ତ ହେଇନି। ବାସ୍ ବାସ୍, ତୁମେ ଯାଅ। ଏ ଡିଜେର ଆଡଭର୍ଟାଇଜ ବୋଲି ଦବ। ପାୱାର।
ଭାଇବ୍ରେସନ ହେଇକି ମାନେ ବକ୍ସ ଗୁଡ଼ା ପଚି ଯାଉଛି, ଦେଖିପାରୁଛନ୍ତି।
বলছি কি, আমি যখন আসছি তখন রাস্তা আপনাকেই ছাড়তে হবে।
ଭାଇ, ତମେ ରିକ୍ସା ବାଲା ପିଲାକୁ କିଛି କହିପାରିବନି। ଭାଇ, ଖେଳ ଲାଗିଛି। ଏ ଭାଇ, ଚାଲ ଚାଲ ଚାଲ, ହାରି ହାରି। ବନ୍ଦ ବନ୍ଦ ବନ୍ଦ। ଭାଇ, ଏଠି କିଛି ବାହାଘରିଆ ଆଇଛ ନା କିସ? ମାନେ ଗୋଟେ ଆଲବମ୍ ଲଗେଇ ଦଉଛ, ଗୋଟେ ଭୋଜପୁରୀ ଲଗେଇ ଦଉଛ। ଭାଇ, କମ୍ପିଟିସନକୁ ଆଇଛ ତୁମେ, ମାନୁଛି। ମଝିର ଯେତେବେଳେ ଫାଷ୍ଟ ମାନେ ନଷ୍ଟ ବାଜିଲା, ସେତେବେଳେ ବର ଯାଉଛି ରସଣୀ କରି। ହଁ, ସେ ଯାଉ, ତା କନିଆ ଆନତେ ଯାଉଛି, ତାର ଯିବ, ତା ମାଇପ ତାର ଦରକାର, ସେ ଯାଉ। କିନ୍ତୁ ତୁମେ ସେଟା ଲଗେଇଲ, ମୁଁ ମାନୁଛି ଗୋଟେ ଭୁଲ ହେଇଲା। କିନ୍ତୁ ତାପରେ ଗୋଟେ ଧକ୍କା ଲଗେଇଦେଲ ହିମସାଗର, ସେ ଶଳାକୁ ମାନେ ତୁମେ ଆଗ ଘୋଷାରି ଆଣିଲ। ତାପରେ ଆଉ ଗୋଟେ ଲଗେଇଦେଲ। ଆଉ ଗୋଟେ କାମ କଲନି, ଆଜି ଚଉଠି କାଲି ତୁମେ କହୁଥି, ସେଇଟା ଲଗେଇଲନି, ବଢ଼ିଆ ହେଇଥାନ୍ତା। ଭାଇ, ତୁମେ ଏଇ ସବୁ ଲଗେଇକି ମାନେ ସେଟଅପ୍ ତୁମର ଟିକେ ବନ୍ଦ ହେଇଯାଉଛି, ତାପରେ ଟିକେ ଗୋଟେ ଗୀତ ବଜାଉଛ, ତାପରେ ଆଉ ବନ୍ଦ ହେଇଯାଉଛି। ମାନେ ଚାରି ପାଞ୍ଚ ଥର ଯାକ ବନ୍ଦ ହେଲାକୁ ମୁଁ କହିଲି ଯେ ତମେ ମାନେ ତମ ସେଟଅପ୍ ବନ୍ଦ କରିଦିଅ। ତମର କିନ୍ତୁ ବାଜୁଛି, ମୁଁ ବୁଝୁଛି, କିନ୍ତୁ ଝାପାଟା ଗୀତ ବାଜୁଛି। ମାନେ ସେ ପାଖରେ ଦେଖନ୍ତୁ, ଖାଲି କମ୍ପିଟିସନ୍ ଗୀତ ବାଜୁଛି। ଆଉ ସେ ପାଖରେ କହିବାକୁ ଗଲେ ମାନେ ଜିତିଗଲେ ସେ ଭାଇମାନେ। ହେଲା ଭାଇ, ଖରାପ ଭାବନି, ତୁମ କମ୍ପିଟିସନ୍ ତୁମ ଜାଗାରେ ଅଛି। ଆଉ ତମେ ଆଉ ଅଲଗା ସେଟଅପ୍ ଆରପି ଆସୁଛି, ଆରପି ସାଙ୍ଗରେ କମ୍ପିଟିସନ୍ କର, କିଛି ଅସୁବିଧା ନାହିଁ। ତମେ କିନ୍ତୁ ସାଜନ ଆଗକୁ ଆଉ ଆସନି, ହେଲା? ସାଜନ ସାଙ୍ଗରେ ତମେ ପାରିବନି, ହେଲା? ତୁମେ ଆଉ ଆସନି। ଆଉ ଯେ ରିକ୍ସା ବାଲା ପିଲାକୁ ଆଣିଛ, କେହି ବାଳକୁ ନୁହେଁ ସେ, ଖାଲି ସିଏ ପେଜ ଫେଜ ମାରିବ, ସେ ନିକ୍ ଫିକ୍ ହେଇଗନେ, ମାନେ କେହି ବାଳକୁ ନୁହେଁ ସେ। ତୁମେ ଭାଇ, ସେ ଗୀତ ଯେ ବଜଉଛି ଭାଇ, ସେ ଯେ ଗୀତ ବଜଉଛି, ତୁମେ ମାନେ ଟିକେ ଦେଖା ଦୁଖି କରିବ ଯେ ମୋ ଅପରେଟର, ମୋ ମାନେ ଇଏ ଜିତିଲେ ଆମ ଗାଁର ଆମର ଆହୁରି ମାନେ ଅଲଗା କମ୍ପିଟିସନ କରିବା। ହଁ, ମାନେ ତୁମେ କ'ଣ ଲୁଆ ଆଇଛ ନା କ'ଣ? ତୁମେ କେତେ ଥର ଆଇଛ ଏଇ ଛାତ ଉପରକୁ? ଏ ମାନେ କେତେ ଆଗ ବାଲାକୁ ହରେଇକି ଯାଇଛ।
ଭାଇ, ଆଜି ଖାଲି ଚାଲି ଯାଇଛି ଭାଇ।
ଆଉ ଏ ଜାଗାରେ କହିବାକୁ ଗଲେ ଡିଜେ ସାଜନ କିଏ?
ଆଲୁ କିସ ହେଲା ଭାଇ? ପାୱାର ବାପୁ ହଉଛି ସାର୍ଜନ।
ବାସ୍, ଆଉ ଏ ଜାଗାର ହାରିଗଲା ଆମର ପାୱାର ମ୍ୟୁଜିକ।
ବାପୁ ହଉଛି ସାର୍ଜନ।
ବାସ୍, ବଡ ସେଟଅପ୍ ଯେମିତି, ଛୋଟ ସେଟଅପ୍ ସେମିତି। ଭାଇ ପୁରା ଆଜି ପ୍ରମାଣ କରିଦେଲେ ଯେ ବଡ ସେଟଅପ୍ ଯେମିତି ଜିତୁଛି ପାୱାର ପାଖରେ 100 ଥର, ସେମିତି ଛୋଟ ଡିଜେ ବି ପାୱାର ପାଖରେ 100 ଥର ଜିତିକି ଦେଖେଇଦେଲା। ଚଲନ୍ତୁ, ଭାଇର ଭୁଲ ପାଇଁ ମାନେ ଆମେ ଏମିତି ଯେ କହୁନି ଯେ ଭାଇର ସେଟଅପ୍ ବନ୍ଦ ହେଇଗଲା ଆଉ ସେ ଭାଇ ହାରିଗଲେ, ସେମିତି କଥା କହୁନି। କିନ୍ତୁ ଭାଇର ପ୍ରୋବ୍ଲେମ ପରେ ପ୍ରୋବ୍ଲେମ, ଚାରିଥର ଭାଇ ଭଜନ ଲଗେଇ ଦଉଛନ୍ତି, ଆଲବମ୍ ଲଗେଇ ଦଉଛନ୍ତି, ସେଟ୍ ସଙ୍ଗ ଲଗେଇ ଦଉଛନ୍ତି। ଆଉ ଠିକ୍ ଅଛି ଭାଇ, ତମେ ଗୋଟେ କାମ କରିବ, ଆଗ ଥରକୁ ନେକ୍ସଟ କମ୍ପିଟିସନକୁ ଆସିଲେ ସେ ଗୀତ ଗୁଡ଼ା ଡିଲିଟ୍ କରିଦେବ, ଖାଲି କମ୍ପିଟିସନ ଗୀତ ରହିବା ଦରକାର। ଭାଇକି ଆଉ କେମିତି ବୁଝେଇମି? ଗୋଟେ କାମ କର, ଦୁଳି ମେଲ ଦଉଛି ନା, ତୁମକୁ ଚାରିଥର ଝୁଲିକି ବୁଝେଇଦେମି। ଦେଖ ଦେଖ ଭାଇ।
ଭାଇ, ମୁଁ ଏ ଗୀତ ଛୁଆ ମେନକା ଗୀତ, ମୁଁ ଏ ଗୀତ ଶୁଣି ନାହିଁ।
ବାସ୍, ଇଏ କିସ ଭାଇ, ପୁରା ଭୂମିକମ୍ପ କରିଦବ ଭାଇ। ତୁମେ ଗରମ ହେଉଛ, ତୁମେ ଭାଷା କହୁଛ ଭିଡିଓ ମଝିରେ। ଭାଇ, ଏ ଆମ ଗାଁର କିଛି ଅସୁବିଧା ରହିଯାଉଛି ଭାଇ। ଲାଗିନ ଲଗୁଛି ଦେଖ। ତମେ ମାନେ ଆସିକିନା ସାଜନ ଆଗରେ ଟ୍ୟୁସନ ହୁଅ। ଭାଇ, ବନ୍ଦ କର, ବନ୍ଦ କର। ତୁମର ଗୋଟେ କାମ କର, ତୁମର 2 ଦିନ 3 ଦିନ ଛୁଟି ତୁମକା ମାଲିକ ପାଖରୁ ନେଇକି ସାଜନ ପାଖକୁ ଆସ, ଦେଇକି ଟ୍ୟୁସନ ହୁଅ ଘଡ଼ିଏ ଘଡ଼ିଏ, ହେଲା? ଏମାନେ ତୁମକୁ ଏମିତି ପଢେଇକି ପୁରା ଶିଖେଇ ଦେବେ ନା, ତୁମର କାଲିକା ଛୁଟି। ଆଉ ସେଇ ଯୋଉ ଭାଇ, ତମେ ସେ ଗୀତ ଗୁଡା ଭାଇ ତମେ ବଜଉଛ ଠିକ, ମାନେ କମ୍ପିଟିସନକୁ ଆଣିଛ ଠିକ, ହେଲା? କିନ୍ତୁ ତମେ ଗୋଟେ କାମ କର, ସେ ଯେ କ୍ୟାସେଟଟା ଆଣିଛ ନା, ମେମୋରିଟା, ହେଲା, ସେଇଟା ଭୁଲ ଘିନି ପଳେଇ ଯାଇଛ। ସେଇଟା ବାହାଘରିଆ ମେମୋରିଟା ଘିନି ପଳେଇ ଯାଇଛ କି? ହଁ, ସେଇ ଯୋଗୁରୁ ସବୁ ସେଟ୍ ସଙ୍ଗା ଅଛି। ଭାଇ ବେଜ୍ଜତି କରୁଛି।
ସିଏ ବେଜିବ, ମୋର କିଛି ହେଇଗଲା। ହାରି ନା।
ଆଉ ଠିକ ଅଛି ଭାଇ, ଏଇ କମ୍ପିଟିସନ ଏଇ ଜାଗାରେ ରଖିବା ନା ଆରପି କି? ଭାଇ, ଆରପି କି ଅପେକ୍ଷା କରିବା? ଆରପି କି ହରେଇ ପାରିବ? ଆରପି ଆସିବ। ଆଉ ଚଲନ୍ତୁ ନେକ୍ସଟ କମ୍ପିଟିସନରେ। ହଁ, ଆଉ ଚଲନ୍ତୁ ତାହେଲେ, ନେକ୍ସଟ ଆଉ କମ୍ପିଟିସନ ହବନି। ଭାଇ, ତମର ଆଉ ଗୋଟେ ଗାଡ଼ି ଡିଜେ ଅଛି ଯେ, ନେଇକି ଆସ।
ସାଜନ ଏଇ ଜାଗାରେ ଠିଆ ହେଲା। ଚଲନ୍ତୁ, ଏଇଠୁ ମୁଁ ଭିଡ଼ିଓ ଟିକେ ଷ୍ଟପ୍ କରୁଛି। ଆଉ ଆମର ଆରପି ଡିଜେ ଆସିଲା ପରେ ଏ ଭାଇ ଜିତି ପାରୁଛି ନା ହାରି ପାରୁଛି, ସେଇଟା ଦେଖିବା। ଚଲନ୍ତୁ।
अभी मजा आएगा ना भिड़ो।
ଏବେ କହିବାକୁ ଗଲେ ଭାଇ ରାଗିକି ମାନେ ଏବେ ତା ମାଲିକ ପାଖକୁ କଲ୍ କଲା ଆଉ କହିଲା, ଭାଇ, କିନ୍ତୁ ମୋତେ ଆଉ ଗୋଟେ ସେଟଅପ୍ ଦରକାର, ଯେମିତି ସାଜନକୁ ହରେଇ ପାରିବ। କିନ୍ତୁ ଭାଇ ଦମ ଲଗେଇକି ଦେଖନ୍ତୁ, ଆରପି ଗାଡ଼ି ଆଣିଛନ୍ତି। ତା ଉପରେ ଯେତେ ଗୁଡ଼ା ଭାଇର ବକ୍ସ ଥିଲା, ଅଧେ ତ ରଖିଦେଇଛନ୍ତି ଆଉ ଅଧେ ଲଗେଇଛନ୍ତି, ମାନେ ସେଟଅପ୍ ଭଳିଆ ସେଟଅପ୍ କରିଛନ୍ତି। ଏଟା ହେଲା ଭାଇ ଆରପି ଡିଜେ ନା? କିନ୍ତୁ ଭାଇ, ପାୱାର କ'ଣ ହେଲା?
ଭାଇ, ପାୱାର ହାରିଗଲା।
ହାରିଗଲା, କିନ୍ତୁ ଆରପି ଜିତିବ ଆଶା ଅଛି, ଭରସା ଅଛି। ହଁ, ଠିକ ଅଛି। ଭାଇ, ତମେ କ'ଣ କହିବ?
ଭାଇ, ଜିତିକି ଯିବା ଭାଇ। ଭାଇ, କହିନି ଭାଇ, ସମତା ବାପ।
ବାସ୍। କିନ୍ତୁ ଭାଇ ଗୋଟେ ସେଟଅପକୁ ପଛରେ ପକେଇ ଦେଇଛନ୍ତି। ଭାଇ କହିଲେ ନେକ୍ସଟ ଭିଡ଼ିଓ ହବନି, ଏଇ ଭିଡ଼ିଓରେ ଭାଇ ସବୁ ଦେଖାଉ। ସେଥିପାଇଁ ଦେଖନ୍ତୁ, ଏ ଭାଇ ତାଙ୍କ ସେଟଅପ୍ ରାଗିକି ଘିନିଛନ୍ତି। ୟା ପରେ କ'ଣ ହବ ଖାଲି ଆପଣ ଆଗକୁ ଦେଖନ୍ତୁ, କାହିଁକି ନା ରାତି ହେଇଗଲା, ଏ ଭାଇ ଆସତେ ଡେରି କଲା, ସେଥିପାଇଁ ମୁଁ ଗୋଟେ ଲାଇଟ୍ ହାତରେ ଧରିବାକୁ ପଡ଼ିଲା, ମାନେ ଛାତ ଉପରେ ରାତି ହେଇଗଲାନି। ଚଲନ୍ତୁ, କେତେ ଜାଗା ନଷ୍ଟ ବାଜିବ, ତାପରେ ଦେଖିବା ଏ ଜାଗାର ଭାଇ ଆରପି ଜିତିକି ଯାଉଛି ନା ସାଜନ ପୁଣି ଥରେ ଜିତିକି ଯାଉଛି, ସେଇଟା ଖାଲି ଅପେକ୍ଷା କରନ୍ତୁ। ଆଉ ଭିଡ଼ିଓ ମୁଁ ଭାବୁଛି ଲଙ୍ଗ ହେଇଗଲାନି, କିନ୍ତୁ ଆପଣ ସ୍କିପ୍ କରିବେନି, ପ୍ରଥମରୁ ପୁରା ଶେଷ ଯାଏ ପୁରା ଦେଖନ୍ତୁ, ମଜା ଆସିଯିବ। କାହିଁକି ନା ଭାଇ ଛାଡ଼ିବା ପିଲା ଏଠି କେହି ନାହିଁ, ନା ସାଜନ ଛାଡ଼ିବେ ନା ଆମର ଆରପି ଭାଇ ଛାଡ଼ିବେ। ପାୱାର ଥିଲା, ଏବେ ଆରପି ହେଇଗଲା। ଚଲନ୍ତୁ ଭାଇ, ସବୁ ଠିକ ଠାକ କରୁଛ ତ? କଲେକ୍ସନ ଆଉଛ କେତେବେଳେ, କରୁଛ କେତେବେଳେ ଭାଇ, ମୁଁ କିଛି ବୁଝିପାରୁନି।
ଚୁଟକି।
ବାସ୍ ଭାଇ, କିନ୍ତୁ ଏକ୍ସପିରିଏନ୍ସ ଅଛି, କିନ୍ତୁ ଏକ୍ସପିରିଏନ୍ସ ଜିତିବା ପାଇଁ ନାହିଁ, କିନ୍ତୁ ମାନେ ସେଟିଂ ଫେଟିଂ କରିବା ପାଇଁ ଭାଇର ଏକ୍ସପିରିଏନ୍ସ। ଭାଇ, ତୁମେ ରିକ୍ସା କାମ ଆଗରୁ କରୁଥିଲ କି? ଆଉ ସେଇ ଯୋଗୁରୁ ଭାଇ ଖୋଲା ଖୋଲିର ଟିକେ ଏକ୍ସପିରିଏନ୍ସ ଅଛି। ଆଉ ଚଲନ୍ତୁ ଭାଇ।
2 ମିନିଟ୍ ଭିତରେ ଖୋଲିଦେବି।
ତୁମର ଆରପିର ଭଲ୍ୟୁମ୍ ତୁମେ ମାନେ ଦେଖିବ ନା କାରଣ ନଷ୍ଟ ବଜେଇଦବା? ଦେଖିବ ତ? ଆଉ ଭାଇ, ତୁମେ ଆରପିଟା ଲଗେଇଲ, କେମିତି ବାଜୁଛି ଦେଖିବା। ହଁ, କାହିଁକି ନା ସାତ ଜଣ ଅପରେଟର କହିଲେ ଯେ ଆରପିର ଭଲ୍ୟୁମ୍ ଦେଖିବେ, ଆଉ ସେଥିପାଇଁ ଆରପିର ଭଲ୍ୟୁମ୍ ଦେଖାଣିଆ ହଉଛି। କିନ୍ତୁ ସାତ ଜଣର ଆଉ ଭଲ୍ୟୁମ୍ ଦେଖିବାନି, ଏକାଳେ ନଷ୍ଟ ବଜେଇବା। ଭାଇ କହିବେ, ହଁ, ବନ୍ଦ କରିଦେ, ତମେ କହିବ। ହଁ, ଠିକ ଅଛି। ଭାଇ କହିଲେ ବନ୍ଦ କରିବା ପାଇଁ, କାହିଁକି ନା ସେଇମାନେ ଭଲ୍ୟୁମ୍ ଦେଖୁଥିଲେ, ମୁଁ ନୁହେଁ। ଆଉ ଆପଣମାନଙ୍କୁ ବି ଶୁଣେଇଦେଲି ଯେ ଆମର ଆରପିର ଭଲ୍ୟୁମ୍ କେମିତି ହଉଥିଲା। ଭାଇ।
ଭାଇ, ତା ଏଠୁ କଣ ଦଉଛି?
କିସ କହୁଛ ଭାଇ ତୁମେ? ସିଏ ଯିଏ ସେଟଅପ୍ ନେଇକି ଆଉଛି, ତୁମେ ତାକୁ ନିଚ ଦେଖାଉଛ। ଭାଇ, ଟିକେ ଉପରକୁ ଟେକାଅ।
ହଉ ଯାଅ, ଆମ ହାତରୁ।
ଭଲ ବାଜୁଛି। ହଁ ଭାଇ, ତମେ ସେ ପଛରେ କହିବା ଲୋକ, ଆଗରୁ କୁହ ଭାଇ। ଦେଖ, ଏବେ ଭାଇ ଟିକେ ହସିଲେ ମତେ ଖୁସି ଲାଗିଲା। ସେ ପିଲା ଯେମିତି ହସୁଛି ନା ଭାଇ। ହଁ, ଠିକ ଅଛି, ଚଲନ୍ତୁ ଭାଇ, ଏକା ସାଙ୍ଗରୁ। ହଁ ଭାଇ, ତମର ତ ଭଲ୍ୟୁମ୍ ଆଉ କ'ଣ ଦେଖିବା ଭାଇ, ମାନେ ଦେଖିକି ତ ତୁମ ଉପରେ ଖୁସି। ଆଉ ଚଲ, 1, 2, 3, ଷ୍ଟାର୍ଟ। ଭାଇ, ଏବେ ଗରମ ହେଲେ। ଏବେ ସମସ୍ତେ ଗରମ ହେଇକି ଅଛନ୍ତି, ଦେଖାଯାଉ କିଏ ଜିତିକି ଯାଉଛି ଏ ଜାଗାର, ଯେ ଆମର ସାଜନ ଆଉ ବେଳେ ଜିତୁଛି, କିଏ ହାରୁଛି, ସେଇଟା ଅପେକ୍ଷା କରନ୍ତୁ ଶେଷ ଯାଏ। ଭାଇ, ଆଗିବ ଗାଡି, ଆଗିବ ଭାଇ, ତାର ଅଛି, ଦେଖିବେ। ଚଲନ୍ତୁ, ରାତି ଯେତେ ବଢୁଛି କମ୍ପିଟିସନ ସେମିତି ଚାଲିଛି ପୁରା ଜୁଜାର ଉପରେ। ଦେଖିପାରୁଛନ୍ତି, ଏବେ ଯାଇକି ଗରମ ହେଲା ଆମ ଆରପି ପିଲା। କିନ୍ତୁ ଭାଇର ଦେଖନ୍ତୁ, ପୁରା ନଷ୍ଟ ବାଜୁଛି ଆମର ସାଜନର, ବାବାର ବି ଛାଡୁନାହାନ୍ତି।
ଓ ଭାଇ, ଭାଇ, ଗୀତ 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 ଚାଲିଛି। ଓ ଭାଇ, ଭାଇ, ଶୁଣ ଶୁଣ ଶୁଣ, ରହିଯାଅ ରହିଯାଅ ଭାଇ, ତମର ତ ବନ୍ଦ ହେଇଛି ଜଣା ପଡୁଛି। ଆରାମସେ ଆରାମସେ ଯାଅ, ଆରାମସେ ଯାଅ। ବାଜୁଛି ବାଜୁଛି। ଆଗା ଆଗା, ଗାଡି ଆଗା। ଭାଇ, ରିକ୍ସା ବାଲା କଥା ଶୁଣେ ନା, ଗାଡି ଆଗା, ତୁ ଜିତିବା ଦରକାର। ଓ ଭାଇ, ବସ୍ ତାର ଖୋଲିଯିବ। ଆରପି କି ଆଗେଇବା ପାଇଁ ଦଉନାହାନ୍ତି, ଦେଖିପାରୁଛନ୍ତି ସାତ ଜଣ ବଡ ଅପରେଟର। ଭାଇ, ତା ଗାଡି ତୁମେ ଅଟକିବ କେନେ? ପୁଣି ଥରେ ଚେଷ୍ଟା କରିଛନ୍ତି ଆମର ଆରପି ପିଲା ଗାଡି ଆଗିବା ପାଇଁ, କିନ୍ତୁ ଛାଡୁନାହାନ୍ତି। ଦେଖିପାରୁଛନ୍ତି ସାତ ଜଣ ମାନେ। ଭାଇ, ରିକ୍ସା ବାଲା ପିଲା ତାଙ୍କର ପଡନା ପଡନା। ଭାଇ, ପୁରା ରାତି କରିଦେଲେ, ଦେଖିପାରୁଛନ୍ତି। ଏତେ ଯା ଜଣା ପଡିନି କିଏ ଜିତିବ କିଏ ହାରିବ, ତଥାପି ଛାଡୁନାହାନ୍ତି ସମସ୍ତେ, ଦେଖିପାରୁଛନ୍ତି। ବାସ୍ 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 ଭାଇ, ବନ୍ଦ ହେଇନି ହେଇନି ଭାଇ, ବନ୍ଦ ହେଇନି। ତମେ ଏର ତମର ଯେ ଗୀତ ଚେଞ୍ଜ ହେଲା ଦେଲନି କେନେ? ବାସ୍ ବାସ୍ ଭାଇ, ତମର ଯେ ଗୀତ ଚେଞ୍ଜ ହେଲା ଦେଲନି କେନେ? ଏ ଚାଲେ ରେ, ଏ ଭାଇ, ତୋ ସାଙ୍ଗରେ ମୁଁ ଅଛି, ଯା। ହାରିବ ହାରିବ। ପୁରା ଝଗଡା ହେଇଛନ୍ତି, ଦେଖିପାରୁଛନ୍ତି। ଭାଇ, ତମେ ଦଉନ ରେ, ବନ୍ଦ ହେଇଯାଉଛି ମାନେ ସରିଗଲା। ବନ୍ଦ ହେଇଛି ମାନେ ଭାଇ ଖାଳ। ପୁରା ଝଗଡା ହେଉଛନ୍ତି, ଦେଖିପାରୁଛନ୍ତି।
ଭାଇ, ବହୁତ।
ଓ ଯାଅ ଯାଅ ଭାଇ, ପୁରା ବନ୍ଦ ହେଇଯାଉ, ପୁରା ବନ୍ଦ ହେଇଯାଉ। ଚલો ଚલો, କେହି କାହାରିକେ ଛାଡ଼ନି।
କହିବାକୁ ଗଲେ ଦୁଇଟା ସେଟ ପୁରା ବରାବର ବାଜୁଛି, କାହାରିର ମାନେ ବନ୍ଦ ହେଇନାହିଁ, ଜଣା ପଡ଼ିବ କାହାର ବନ୍ଦ ହଉଛି। କାହିଁକି ନା ପ୍ରଥମେ ଯେତେବେଳେ ଡିଜେ ସାଜନ ଆଉ ପାୱାର ମ୍ୟୁଜିକ ଆସିଥିଲା, ସେତେବେଳେ ମାନେ ଯେମିତି ଆମର କହିବାକୁ ଗଲେ ପାୱାର ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ସେମିତି ବନ୍ଦ ହେଇନାହିଁ। ଆରପି ପୁରା ବରାବର ବାଜୁଛି, ଦେଖାଯାଉ କ'ଣ ହଉଛି। କିନ୍ତୁ ଭାଇମାନଙ୍କୁ ଦେଖିପାରୁଛନ୍ତି, ସାତ ଜଣ ପିଲାମାନେ ସବୁ ପୁରା ମାନେ ସେଟ ଉପରେ ଠିଆ ହେଇକି ପୁରା ମାନେ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଭାଇ, ତୁ ହରିକି ଦେଖା ଆମକୁ। ଭାଇ, ବନ୍ଦ କରିଦିଅ। ଭାଇ, ବନ୍ଦ କରିଦିଅ। କେହି ମାନେ ଦେଖିପାରୁଛନ୍ତି, କେହି କାହାରି ସେଟ ବନ୍ଦ କରୁନାହାନ୍ତି, ପୁରା ନନଷ୍ଟପ୍ ଚାଲିଛି, ଦେଖିପାରୁଛନ୍ତି। ଭାଇ, ଆପାତ ତୁମେ ବନ୍ଦ କରିଦିଅ। ଏ ଯିଏ ଗୋଟେ ବନ୍ଦ କରିଦିଅ। এই যে ও, চল চল চল। ও ହଁ ଭାଇ, ସେଟଅପ୍ ନାଇଁ ଖୋଲା ଖୋଲି। ଭାଇ, ଏ ଭାଇ, ଦେଖ, ହାରିବା ଲୋକ ଜଣା ପଡିଯାଉଛି, ସେଟଅପ୍ ନାଇଁ ଖୋଲା ଖୋଲି କରତେ ଲାଗିଗଲେନି। ବାସ୍, କହିବାକୁ ଗଲେ ସାତ ଜଣ ମାନେ ଦେଖିପାରୁଛନ୍ତି, ଦୁଇଟା ସେଟଅପ୍ କୁ ପୁରା ପଛରେ ପକେଇକି ଜିତିଗଲେ। ହଁ।
ଶୁଣନ୍ତୁ, ବାପ ସିଏ ମୋର। ମୁଁ ତ 10 ଟଙ୍କା ମାଗୁଛି, 10 ଟଙ୍କା ସହ ଦେଇପାରୁନି। କି ବାପ ରେ, କୁକୁର ମୁତିବନି।
ଭାଇ, ତମେ ହାରିଗଲ, ଆହୁରି ବଡ ବଡ କଥା ହଉଛ ତୁମକୁ।
ବଡ ବଡ କଥା।
ମାନେ କହିବାକୁ ଗଲେ ଭାଇ, ଦିଟା ସେଟଅପ୍ ତା ମାଲିକ ଗୁଡ ଫୁଡ ମାନେ ତା ମଝି ଗୁଡ ଧରିକି କିଣିଲେ, କିନ୍ତୁ ଦେଖିପାରୁଛନ୍ତି ମାନେ ଆରପି ଆଉ ପାୱାର ମାନେ ଦି ଜଣକୁ ବେଜତି କରିକି ଭାଇ ନେଇଗଲେ। ମାନେ ଭାଇ, ତୁମେ ଆଉ ଆସନି। ମାନେ ଭାଇ, ତୁମେ ଗୋଟେ କାମ କର ହେଲା, 10 ଟଙ୍କାର ଚୁଡ଼ି ଆଉ ଗୋଟେ କାମ କରିବେ, ଗୋଟେ ଶାଢୀ 200 250, ହଁ, ଆଣିକି ତୁମେ ତାକୁ ପିନ୍ଧାଅ, ନହେଲେ ଫାଙ୍କା ଅଛି ତ ତୁମେ ପିନ୍ଧି ପଡ। ଭାଇ, ଲାଇଟ୍ ଦିଅ, ଲାଇଟ୍ କିଏ ବନ୍ଦ କଲା? ହଁ, ବାସ୍ ବାସ୍, ଦି ଜଣ ଯାଇକି ଭାଇ ଶାଢୀ ପିନ୍ଧି ପଡ। ମାନେ କହିବାକୁ ଗଲେ ଦୁଇଟା ସେଟଅପ୍ କୁ ଭାଇ ହରେଇ ଦେଲ, କେମିତି ଲାଗୁଛି ଆପଣଙ୍କୁ?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଭାଇ, ଚଢନି, ତୁମେ ସେଠି ସେଟଅପ୍ ଖୋଲା ଖୋଲି କରିତେ ଯାଅ।
ଭାଇ, ହାରିଛନ୍, କିଛି କହିପାରୁନି।
ଆସ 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 ଭାଇ, ଏ ଲାଇଟ୍ କୁ ବେଳେ ଦେଖିନ ସମସ୍ତେ ଦେଖି କିସ ଦେଖାଯାଉଛି।
ଭାଇ, ହାରିଛନ୍ ନା, କିଛି କହି
ଏ ଭାଇ, ଯାଅ ଯାଅ। ହଁ, ଠିକ ଅଛି, ଚଲନ୍ତୁ।
ପଇସା ଦିଅ, ପଇସା।
କହିବାକୁ ଗଲେ ସେଟଅପ୍ ଖୋଲା ଖୋଲି ଚାଲିଛି, କାହିଁକି ନା ଦେଖନ୍ତୁ, ଆଜି ପ୍ରଥମ ଥର ମାନେ କମ୍ପିଟିସନଟା ପୁରା ରାତି ହେଇଗଲା ନା ଭାଇ। ମାନେ ଭାଇ, ଚ୍ୟାଲେଞ୍ଜ ଦବା ଆଗରୁ 100 ଥର ଭାବ, କାହିଁକି ନା ଦେଖନ୍ତୁ, ଆରଏସ୍ ଆଉ ଆମର ଭାଇ ସାଜନ ଦୁଇ ଜଣକୁ ଭାଇ ଆଜି ଯାଏ କେହି ହରି ପାରିନି ଏ ଛାତ ଉପରେ। ଭାଇ, ତମେ ଯେ ଆଉଛ ନା, ଖାଲି ଧାପୁଆ କଥା ପାଇଁ ଆଉଛ, କିନ୍ତୁ ତମେ କାମରେ କିଛି ନୁହେଁ ଭାଇ। ବାସ୍, କାମରେ ଭାଇ କିଛି ନୁହେଁ। ଏଇ ଯେ ରିକ୍ସା ବାଲାକୁ ନେଇକି ଆଉଛ ଭାଇ, ହେଲା, ସେ ପିଲାକୁ ତୁମେ ଆଣୁଛ, ଯେତେ ଥର ହାରୁଛ ସେତେ ଥର। ତ ବାସ୍, ତମେ ଗୋଟେ କାମ କର, ସେ ପିଲାକୁ ଆଉ କେବେ ଆଣନି, ହେଲା। ଠିକ ଅଛି, ଚଲନ୍ତୁ, ସବୁ ଖୋଲାଖୋଲି ହେଇଗଲା ଆଉ ଏଇଠୁ ଆମେ କମ୍ପିଟିସନ ପୁରା ଶେଷ କରିଦେଲେ। ମାନେ ଦୁଇଟା ସେଟଅପ୍ ଭାଇ ନେଇକି ଆସିଥିଲେ, ଆରପି କି ନେଇକି ଆସିଥିଲେ, ପାୱାରକୁ ନେଇକି ଆସିଥିଲେ, କିନ୍ତୁ ସାଜନ ଗୋଟେ ଚୁଟକିର ଦିଟା ସେଟଅପକୁ ତଳେ ପକେଇଦେଲା। ଭାଇ ବଢିଆ କମ୍ପିଟିସନ କଲେ। ଆଉ ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଆଉ ପିଲାମାନଙ୍କ ମତାମତ ଟିକେ ଜାଣିଲବା, ତାପରେ ଏଇଠୁ ଭିଡ଼ିଓ ଶେଷ କରିବା। ଭାଇ, ଆପଣ ହାରିକି କେମିତି ଲାଗୁଛି?
ମଜା।
ମଜା ଲାଗୁଛି ନା? ଆଉ ତମେ ପୁଣି କଣ କରିବେ, ମାନେ ସାଜନ ଆଗକୁ ଆଉ ଆସିବ?
ଆପଣ କହିଲେ ଯେ ଚୁଡ଼ି ପିନ୍ଧିକି ନାଚତେ।
ହଁ, ସେଟା ତ ତାହେଲେ ଭାଇ ସେଇଟାକୁ ଏସେପ୍ଟ କରିଛନ୍ତି, ସେଇ ଚୁଡ଼ି ଆଉ ଶାଢ଼ୀଟା ଆଣି ପକିବେ। ହଁ, ଠିକ ଅଛି, ଚଲନ୍ତୁ, ସେମାନେ ଆଉ ଆସିବେନି ଜଣା ପଡୁଛନ୍ତି, ଏ ଜାଗାରେ ପୁରା ବେଜତି ହେଇକି ଯାଇଛନ୍ତି। ହଁ, ବାସ୍, ପୁରା ଭାଇ ନାଇଁ କ୍ୟାରେକ୍ଟର ଭିତରକୁ ଗଳିଗଲେନି। ଚଲ, ଆଉ ବେଶୀ କିଛି କହିବିନି। ରାତି କମ୍ପିଟିସନ କେମିତି ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଟିକେ ଅନ୍ କରିବେ। ହଁ, କ'ଣ ହେଲା ଭାଇ? ହଁ, ଆଉ ତ ସରିଗଲା। ଆଉ ଭାଇ, ଠିକ ଅଛି, ଚଲନ୍ତୁ। ଭାଇମାନେ ମୋତେ ଏତିକ ଟାଇମ୍ ଦେଲେ, ଧନ୍ୟବାଦ। ମାନେ ରାତି ହେଇଗଲା ଆଉ ଲାଇଟ୍ ଧରିକି ମୋତେ ମାନେ ଭିଡ଼ିଓ କରିବାକୁ ହେଲା। ଠିକ ଅଛି, ଚଲନ୍ତୁ, ଏଠୁ ଆମେ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।